अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବିଷ୍ଣୁଙ୍କୁ ପାଣି ଦେଇ ଆସିଲା ପରେ ଆମ ଘର ଭିତରକୁ ଅଂଶୁ ବୟସର ଗୋଟେ ଛୋଟ ଝିଅ ଆସିଥିଲା। ସେ ତା ହାତ ଧୋଇବ ବୋଲି କହିଲା, ଆଉ ଏଇଟା ବି କହିଲା ସିଏ ବିଷ୍ଣୁଙ୍କ ସାଙ୍ଗରେ ଆସିଥିଲା।
ବିଷ୍ଣୁଙ୍କ ସାଙ୍ଗରେ? ସେ ଦେଖିବାକୁ କେମିତି ମା?
କହିଲି ନା, ଆମ ଅଂଶୁ ବୟସର, ଆଉ ଦେଖିବାକୁ ବି ଅଂଶୁ ଭଳିଆ।
ତାକୁ ତୁ ତା ନାଁ ପଚାରିଲୁ?
ହଁ, ମୁଁ ତାକୁ ତା ନାଁ ପଚାରୁ ପଚାରୁ ସେ ଚାଲିଗଲା।
ଅଂଶୁ ବୟସର ଝିଅ ପୁଣି ବିଷ୍ଣୁଙ୍କ ସାଙ୍ଗରେ ଆସିଥିଲା, ତାମାନେ ସେ ଝିଅ ଆଉ ମୋ ଝିଅ ପଞ୍ଚୁ ନୁହଁ ତ? ମୋ ଝିଅ ଆସିଥିଲା। ମୁଁ ମୋ ଛୁଆକୁ ଦେଖିବି, ଦେଖିବି ତାକୁ। ନାଇଁ, ମୁଁ ଏବେ ଆଉ ତାକୁ ଦେଖିପାରିବିନି, କାହିଁକିନା ବିଷ୍ଣୁ ସେଠି ଥିବେ। ଆଉ ମୁଁ ଯଦି ମୋ ଛୁଆକୁ ଦେଖା କରିବାକୁ ଯିବି, ତାହେଲେ ବିଷ୍ଣୁ ସେଠି ମୋତେ ଦେଖିଦେବେ। ମୋ ଝିଅ ପଞ୍ଚୁ ଆଜି ମୋ ପାଖକୁ ଆସିଥିଲା, ତା ମା ପାଖକୁ ଆସିଥିଲା, କିନ୍ତୁ ମୁଁ ମୋ ଝିଅକୁ ଟିକେ ଦେଖି ବି ପାରିଲିନି।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଗଣା ତା ସପନର ସେଜ।
ଇଏ ମୋ ଝିଅର ପାଦ ଧୂଳି,
ସ୍ନେହର ମୁରୁଜ।
ମୋ ଝିଅ ପଞ୍ଚୁର।
କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।